ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଅତି ଖରାପ ତଥା ସିଭିୟର ପ୍ଲସ୍ରେ ପହଞ୍ଚିଲା ବାୟୁର ମାନ। କାଲିଠୁ ଗ୍ରେଡ୍ 4 କଟକଣା ପାଇଁ ବୈଠକରେ ନିଷ୍ପତ୍ତି। ସକାଳ 8ରୁ ଦିଲ୍ଲୀ ଏନ୍ସିଆର୍ରେ graded response action plan 4 ଲାଗୁ ପାଇଁ ପରାମର୍ଶ। ବଢ଼ିଲା କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଅବଧି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ରାତି 10 ପରିବର୍ତ୍ତେ 10:30 ଯାଏଁ ଚାଲିପାରିବ କାର୍ଯ୍ୟକ୍ରମ। ସମୟ କଟକଣା ଯୋଗୁଁ କାଲି ଅସୀମା ପଣ୍ଡାଙ୍କ ଶୋ ବନ୍ଦ ପରେ ଅସନ୍ତୋଷ ପ୍ରକାଶ କରିଥିଲେ ଦର୍ଶକ। ପୁଣି ଦୁର୍ଘଟଣା ନେଲା ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ପ୍ରାଣହାନି, ପ୍ରାୟ 8 ଗୁରୁତର। ବାଲୁକା ଖଡ଼ିକାପଲ୍ଲୀ ନିକଟରେ ଟ୍ରକ୍ ଧକ୍କାରେ 2 ବାଇକ୍ ଆରୋହୀ ମୃତ। ରଣପୁରରେ ବସ୍ ଚକ ତଳେ ଚାପି ହୋଇ ପ୍ରାଣ ହରାଇଲେ 2 ଜଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସିଙ୍ଗାପୁର ଗସ୍ତର ପ୍ରଥମ ଦିନ ଭାରତୀୟ ରାଷ୍ଟ୍ରଦୂତ ଏବଂ ବିଭିନ୍ନ ଶିଳ୍ପପତିଙ୍କୁ ସାକ୍ଷାତ କରି ନିବେଶ ପ୍ରସଙ୍ଗରେ କଲେ ଆଲୋଚନା। ସିଟି ମେଟ୍ରିକ୍ସ ପ୍ରତିଷ୍ଠାତାଙ୍କ ସହ କଲେ ସାକ୍ଷାତ, ବୁଲିଲେ ସେମକର୍ପ ଇଣ୍ଡଷ୍ଟ୍ରି। ଖଣ୍ଡଗିରିର ତଥାକଥିତ କଳ୍କି ଅବତାରୀ ନାବାଳକଙ୍କୁ ନେଇ ଥମୁନି ବିବାଦ। ଲୋକେ ତାଲା ଭାଙ୍ଗି ପଶିବା ପରେ ଆଶ୍ରମରେ ଉତ୍ତେଜନା। ନାବାଳକକୁ କିଏ ସଜାଇଲା ଭଗବାନ? ବାପା କହିଲେ ମୋ ପୁଅ ଠାକୁର ନୁହେଁ। ଘଟଣାରେ ପୋଲିସକୁ ଶିଶୁ ଆୟୋଗର ରିପୋର୍ଟ ତଲବ। ନାଇଜେରିଆରେ ମୋଦିଙ୍କୁ ସମ୍ମାନ। ଦେଶର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ Grand Commander of the Order of the ନାଇଜରରେ ସମ୍ମାନିତ କଲେ ନାଇଜେରିଆ ସରକାର। ସମ୍ମାନ ପାଇବାରେ କୁଇନ୍ ଏଲିଜାବେଥଙ୍କ ପରେ ପିଏମ୍ ମୋଦି ହେଲେ ଦ୍ୱିତୀୟ ବିଶ୍ୱ ନେତା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। କେଜରିୱାଲଙ୍କୁ ଚିଠି ଲେଖି ଦଳ ଛାଡ଼ିଲେ ମନ୍ତ୍ରୀ କୈଳାସ ଗେହଲଟ। ଏପଟେ 2025 ବିଧାନସଭା ନିର୍ବାଚନରେ କ୍ଷମତା ଦଖଲ ପାଇଁ ବିଜେଡିର କସରତ। ନିର୍ବାଚନ ସଞ୍ଚାଳନ କମିଟିର ପ୍ରଥମ ବୈଠକରେ ରଣନୀତି। ଏବଂ ମିଳିଲା 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଅନନ୍ତ ମହାପାତ୍ର, ଶ୍ରୀନିବାସ ମହାପାତ୍ର ଓ ଜୟରାମ ସାମଲ ପାଇଲେ ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ। ଶହୀଦ ରଘୁ ସର୍ଦ୍ଦାର, ପ୍ରତୀକ୍ଷା, ଡାଲଚିନି ଓ ଦମନ ପାଇଲେ ଶ୍ରେଷ୍ଠ ଫିଲ୍ମ ପୁରସ୍କାର।